ଭତ୍ତା ଫତ୍ତା କିଛି ନାହିଁ। ଆମେ ତ ଏଭଳିଆ ଗରିବ ଲୋକ, ଆଉ ଘର ଦ୍ୱାର ନାହିଁ, କିଛି ନାହିଁ। ଯେତେ ପ୍ରକାର ଆମେ ଟଙ୍କା ପଇସା ଖର୍ଚ୍ଚ କଲୁ ଭତ୍ତା ପାଇଁ ହେବା ପାଇଁ, ଆଉ ସେମାନେ କେହି କରେଇଦେଲେନି। ଆମେ ନିରାପଦରେ ରହିନୁ, ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ମୋର ଗୋଟିଏ ପୁଅ, ତାର ଦୁଇଟି ଝିଅ। ସେ ଗୋଟିଏ ମଜୁରୀ ଆଣିବ, ସେଇଥିରେ ଆମେ ପ୍ରତିପୋଷଣ କରୁଛୁ। ଘର ଦ୍ୱାର କରିପାରୁନୁ ବି। ମୋର ତ ଭତ୍ତା ନାହିଁ, ଆଉ କେଉଁଠୁ ଆମେ ପଇସା ବାହାରୁ ପାଇବୁ ଯେ ଆମେ କରିପାରିବୁ ଆଉ ରହିପାରିବୁ? ଆଉ ବୁଢ଼ାଟି ହେଇ ପାରାଲିସିସ୍ ହେଇଗଲା। ସେମାନେ ଗୋଟେ ଦୁନିଆ କର୍ଜ ଆମେ କରିକି ଆମେ ତାକୁ ଭଲ ବୁଲା କରିପାରୁନୁ। ନିରାପଦରେ ରହିଛୁ, ଆଉ ଧନ କେଉଁଠୁ ପାଇବୁ? ଗୋଟିଏ ଛୁଆ, ଗୋଟିଏ ମଜୁରୀ ଆଣିବ କେଉଁଠୁ? ଆଉ ତା ପରିବାର ସାଇତିବ ନା ଆମକୁ ଦେଖିବ? ଆଉ ଏଇ ମାଗଣାରେ ଅପରେସନ୍ ହେଇକିରି ଆସିକି ଆମେ ଏଇ ଫଳ ଫୁଲଟେ ପାଉନୁ ଆମେ ଖାଇବା ପାଇଁ। ଗରିବ ଲୋକ, ଆଉ ଆମର କେହି କରେଇ ଦେଉନାହାନ୍ତି।
ଆପଣ ଶୁଣୁଥିଲେ ବର୍ତ୍ତମାନ ଜଣେ ବୁଢ଼ୀ ମାଙ୍କ କଥା, ଯାହାକି ତାଙ୍କର ଦୁଃଖ କଥା ଆମେ ବର୍ତ୍ତମାନ ଆମର ଟାଇମ୍ସ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଖବର ପ୍ରସାରଣ କରିବାକୁ ଚାହିଁଛୁ। କାରଣ ଯେଉଁ ଦେଖୁଥିଲେ ସେ ଯେଉଁ ଘରର ଦୃଶ୍ୟ ରହିଥିଲା ଏବଂ ଏ ଯେଉଁ ଘର ବର୍ତ୍ତମାନ ଯେଉଁ ମଝିରେ ଗୋଟେ ଝଡ଼ ତୋଫାନ ହେଇଥିଲା, ସେ ଝଡ଼ ତୋଫାନରେ ଘରଟି ଭାଙ୍ଗିକି ପଡ଼ିଯାଇଥିଲା। କିନ୍ତୁ ଏଠି 2017 ମସିହାରେ ଯେତେବେଳେ ଝଡ଼ ତୋଫାନରେ ଘରଟି ଭାଙ୍ଗି ପଡ଼ିଯାଇଥିଲା, ନିଜେ ବିଧାୟକ ଆସିଥିଲେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଏବଂ ବିଧାୟକ ଯେତେବେଳେ ଆସିଥିଲେ, ତାଙ୍କୁ ମଧ୍ୟ ନିଜେ ଯେ ବୁଢ଼ାବୁଢ଼ୀ ରହିଥିଲେ ଡାକି ଦେଖାଇଥିଲେ। ବିଧାୟକ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ହେଇ ରହିଯାଇଛି। ଯାହା ଏଥିରୁ ସ୍ପଷ୍ଟ ବାରି ହେଇ ପଡ଼ୁଛି, ଲୋକ ପ୍ରତିନିଧିମାନେ କେବଳ ଭୋଟ ବେଳେ ଆସୁଛନ୍ତି, କିନ୍ତୁ ବାସ୍ତବରେ ଲୋକଙ୍କ ସୁଖ ଦୁଃଖରେ ମିଶିବା ପାଇଁ କାହା ପାଖରେ ସମୟ ନାହିଁ। କେବଳ ଯେତେବେଳେ ଭୋଟ ରାଜନୀତି କଥା ଆସୁଛି, ଯାହା ବୁଢ଼ୀ ମାଉସୀଙ୍କର କଥା ବା ବୁଢ଼ୀ ମାଙ୍କର କହିବାର କଥା ଥିଲା ଯେ ଭୋଟ ବେଳେ ଗାଁ ଗହଳିକୁ ଆସୁଛନ୍ତି ଲୋକ ପ୍ରତିନିଧିମାନେ, କିନ୍ତୁ ଯେତେବେଳେ ନିର୍ବାଚନ ଭୋଟ ସରିଯାଉଛି, ସେମାନେ ଭୁବନେଶ୍ୱର ଚାଲି ଯାଉଛନ୍ତି ଏବଂ ଗାଁ ଗହଳିରେ ବାସ୍ତବତା ଯାହା ରହୁଛି, ଲୋକଙ୍କ ସମସ୍ୟା ସହିତ ସେମାନେ ଜଡ଼ିତ ରହିପାରୁନାହାନ୍ତି, ଯେଉଁଟାକି ଏଇଟା ବଡ଼ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରିଛି। ଏବଂ ଆପଣ ଦେଖୁଥିଲେ ସେ ଯେଉଁ ବୁଢ଼ା ମଉସା ରହିଥିଲେ, ତାଙ୍କର ସିଏ ବର୍ତ୍ତମାନ ପାରାଲିସ୍ ରୋଗରେ ଆକ୍ରାନ୍ତ ରହିଛନ୍ତି। ଯେହେତୁ ଅର୍ଥର ଅଭାବ ରହିଛି, ଯେହେତୁ ଗରିବ ଲୋକ, ଯେହେତୁ ମୂଲ ମଜୁରୀ ଲାଗିଲେ 200 250 ଟଙ୍କା ମୂଲ ମଜୁରୀ ଲାଗିଲେ ସେ ଚଳୁଛନ୍ତି। ଯେହେତୁ ଅର୍ଥର ଅଭାବ ରହିଛି, ମେଡ଼ିକାଲ ଟ୍ରିଟମେଣ୍ଟ କରିପାରୁନାହାନ୍ତି, ଯାହାଦ୍ୱାରା କି ଆଜି ସେ ପାରାଲିସ୍ ରୋଗରେ ଆକ୍ରାନ୍ତ ହୋଇକି ଘରେ ପଡ଼ି ରହିଛନ୍ତି। ଏବଂ ଏ ଯେଉଁ ଘର ଦେଖୁଛନ୍ତି, 12,000 ଟଙ୍କା ଯେତେବେଳେ ଥିଲା ସେତେବେଳେ ହିଁ ସେ ଘର ପାଇଥିଲେ, କିନ୍ତୁ ଏବେ ଆଜି ପର୍ଯ୍ୟନ୍ତ ଘର ପାଇପାରି ନାହାନ୍ତି। କିନ୍ତୁ ଆମେ ଜାଣିଛୁ ଏବଂ କିଛି ଖବର ନେବାକୁ ଯାହା ବୁଝିଥିଲୁ, ସେଠାକାର ଯାହା କହିବାର କଥା, ତାଙ୍କର ଯେହେତୁ ତାଙ୍କ ପୁଅଙ୍କର ସେପାରେଟି ହୋଇନାହିଁ ରାସନ କାର୍ଡ଼, ସେଥିପାଇଁ ଯେହେତୁ କିଛି ତ୍ରୁଟି ରହିଯାଉଛି, ତାହାକୁ ଆମର ଅନୁରୋଧ ରହୁଛି ସରକାରଙ୍କ ପାଖରେ କିଭଳି ଭାବରେ ଆପଣ ଦେଖୁଥିବେ ଜରି ପାଲ ବାନ୍ଧିକି କେବଳ କାନ୍ଥ ବି ମାଟିରେ ଦେଇପାରୁନାହାନ୍ତି, ଜରି କାନ୍ଥ ବାନ୍ଧିକି ହିଁ ସେଠାରେ ରହିଛନ୍ତି। କେଉଁଭଳି ଦୁଃଖ ଦୁର୍ଦ୍ଦଶାରେ ଦିନ କଟୁଛି, ସେଥିପାଇଁ ଆମର ସରକାରଙ୍କ ପାଖରେ ଅନୁରୋଧ ରହିବ, ଏ ଯେଉଁ ବୁଢ଼ୀ ମାଉସୀଙ୍କର ଦୁଃଖ ରହିଛି, ତାଙ୍କୁ କିଭଳି ଗୋଟାଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ବିଜୁ ପକ୍କା ଘର ଯୋଜନା ହେଉ, ଯେକୌଣସି ଯୋଜନାରେ ଗୋଟେ ଅନ୍ତର୍ଭୁକ୍ତ କରାଯାଉ। ଏବଂ ତାଙ୍କର ଯେହେତୁ ବୁଢ଼ୀ ମାଉସୀଙ୍କର ଅତିକ୍ଳାନ୍ତ ବୟସ, ଆପଣ ଦେଖିପାରୁଥିବେ ତାଙ୍କର ଆଧାର କାର୍ଡ଼ ଏବଂ ଭୋଟ ପରିଚୟ ପତ୍ରରେ ଭତ୍ତା ମଧ୍ୟ ଆଜି ପର୍ଯ୍ୟନ୍ତ ସେ ପାଇପାରିନାହାନ୍ତି। ଏହା ବଡ଼ ଦୁଃଖର କଥା। ଗୋଟେ ପଟେ ସରକାର କହୁଛନ୍ତି ଯେ ଆମେ ଲୋକମାନଙ୍କ ପାଇଁ କାମ କରୁଛୁ, ଲୋକଙ୍କୁ ପ୍ରତ୍ୟେକ ଯୋଜନାରେ ଆମେ ସହାୟତା କରୁଛୁ, କିନ୍ତୁ ଏହାର ବାସ୍ତବତା କ'ଣ? ତେଣୁକରି ସବୁଠାରୁ ବଡ଼ କଥା ହେଲା, ଆମର ଅନୁରୋଧ ରହିବ ସରକାରଙ୍କ ପାଖରେ, ବୁଢ଼ୀ ମାଉସୀଙ୍କର କଥାକୁ ଟିକେ ଶୁଣିବାକୁ ପଡ଼ିବ ଏବଂ ତାଙ୍କର ଦୁଃଖକୁ ବୁଝିବାକୁ ପଡ଼ିବ ଏବଂ ତାଙ୍କୁ ଖଣ୍ଡେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ବିଜୁ ପକ୍କା ଘର ଯୋଜନା ହେଉ, ସେଥିରୁ ଖଣ୍ଡେ ଦିଆଗଲେ ବୁଢ଼ୀ ମାଉସୀ ଜଣେ ଉପକୃତ ହେବେ। ଏତିକି ଆମର ବିନମ୍ର ଅନୁରୋଧ ରହିବ ରାଜ୍ୟ ସରକାରଙ୍କ ପାଖରେ। ଯାଜପୁରର ବଡ଼ଚଣାରୁ ମୁଁ ଦିବାକର, ଟାଇମ୍ସ ଓଡ଼ିଆ।